ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ପୂର୍ବରୁ ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ଗରିବ ଖଟିଖିଆଙ୍କ ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଡ଼ ପ୍ୟାକେଜ। ଆଗୁଆ 3 ମାସ ପାଇଁ ମିଳିବ ଗହମ, ଚାଉଳ, ଡାଲି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 1,70,000 କୋଟି ଟଙ୍କାର ବ୍ୟୟବରାଦ। ରାଜ୍ୟ ବାହାରୁ ଓଡ଼ିଶାକୁ ଫେରିଛନ୍ତି 84,000 ଓଡ଼ିଆ। ସମସ୍ତଙ୍କୁ 14 ଦିନ ସଙ୍ଗରୋଧ କରି ରହିବାକୁ କହିଲେ କୋଭିଡ-19 ମୁଖପାତ୍ର ସୁବ୍ରତ ବାଗଚି। ଯୁଦ୍ଧରେ ନ ଡରି ଆମକୁ ବିଜୟୀ ହେବା ଦରକାର ବୋଲି କହିଲେ ବାଗଚି। ଲକଡାଉନର ପ୍ରଭାବରେ ରାଜ୍ୟ ବାହାରେ ଫସିଛନ୍ତି ଅନେକ ଦାଦନ ଶ୍ରମିକ। ଉଦ୍ଧାର ପାଇଁ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ମୁଖ୍ୟମନ୍ତ୍ରୀଙ୍କୁ କଲେ ନିବେଦନ। ଓଡ଼ିଶା ବାହାରେ ଫସିଥିବା ଓଡ଼ିଆଙ୍କୁ ଉଦ୍ଧାର ପାଇଁ ସବୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। କହିଲେ, ସେମାନଙ୍କ ବାବଦରେ ସବୁ ଖର୍ଚ୍ଚ ବହନ କରିବେ ଓଡ଼ିଶା ସରକାର।
ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
କରୋନା ଭାଇରସ ଏବେ ସାରା ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଦେଶର ଗରିବ ଲୋକମାନଙ୍କ ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ନାମରେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଏହି ଯୋଜନା ପାଇଁ 1,70,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଫଳରେ ଦେଶର 80 କୋଟି ଗରିବଙ୍କୁ 3 ମାସ ଯାଏଁ ମୁଣ୍ଡ ପିଛା ଅତିରିକ୍ତ 5 କିଲୋଗ୍ରାମ ଗହମ ଅଥବା ଚାଉଳ ଏବଂ 1 କିଲୋଗ୍ରାମ ଡାଲି ଯୋଗାଇ ଦିଆଯିବ। ସେହିପରି ପିଏମ୍ କିଷାନ ଯୋଜନାରେ 8 କୋଟି 70 ଲକ୍ଷ ଚାଷୀଙ୍କୁ ଏପ୍ରିଲ ପ୍ରଥମ ସପ୍ତାହ ସୁଦ୍ଧା ପ୍ରଥମ କିସ୍ତି ବାବଦରେ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ସେହିପରି ଏମ୍ଜିଏନ୍ଆର୍ଇଜିଏସ୍ରେ ଜରୁରୀ ମୂଲ୍ୟ 182 ଟଙ୍କାରୁ 202 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ବୃଦ୍ଧ, ବୃଦ୍ଧା, ବିଧବା, ଭିନ୍ନକ୍ଷମଙ୍କୁ ଅତିରିକ୍ତ 1000 ଟଙ୍କା ମିଳିବ। ମହିଳା ଜନଧନ ଯୋଜନାରେ ପ୍ରତି ଆକାଉଣ୍ଟକୁ ଆଗାମୀ 3 ମାସ ପର୍ଯ୍ୟନ୍ତ ମାସିକ 500 ଟଙ୍କା ଦିଆଯିବ। Bureau report, DTV Odia. ଓଡ଼ିଶାକୁ 84,000 ଓଡ଼ିଆ ଫେରିଛନ୍ତି। ଏମାନେ ଅନ୍ୟ ରାଜ୍ୟ ଅଥବା ବିଦେଶରେ ବିଭିନ୍ନ କାମ କରୁଥିଲେ। ଭାରତ ଲକଡାଉନ ହେବା ପୂର୍ବରୁ ଏମାନେ ଫେରି ଆସିଛନ୍ତି। କିନ୍ତୁ ଏହି ସମସ୍ତଙ୍କୁ ସଙ୍ଗରୋଧରେ ରହିବା ଦରକାର। ଏହା ନହେଲେ କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ସୃଷ୍ଟି ହେବ। ବାହାର ଫେରନ୍ତାଙ୍କ ସଂଖ୍ୟାକୁ ଆଖି ଆଗରେ ରଖି ପଞ୍ଚାୟତ ସ୍ତରରେ ରାଜ୍ୟ ସରକାରଙ୍କ ପକ୍ଷରୁ 7276ଟି ସଙ୍ଗରୋଧ ସୁବିଧା ପ୍ରସ୍ତୁତ ହୋଇଛି ବୋଲି ସୂଚନା ମିଳିଛି। ତେବେ ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଏହା ଜଣାଇଛନ୍ତି। ସ୍ଥାନୀୟ ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଦକ୍ଷତା ବିକାଶ ପ୍ରାଧିକରଣ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି ଯେ ଯେଉଁ ଓଡ଼ିଆମାନେ ଅନ୍ୟ ରାଜ୍ୟରୁ ଅଥବା ବିଦେଶରୁ ଆସିଛନ୍ତି, ସେମାନଙ୍କ ମଧ୍ୟରେ କରୋନା ଆକ୍ରାନ୍ତ ମଧ୍ୟ ଥାଇପାରନ୍ତି। ସେଥିପାଇଁ ରାଜ୍ୟ ସରକାର ପଞ୍ଚାୟତ ସ୍ତରରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରିଛନ୍ତି। ଏହି ଯୁଦ୍ଧରେ ଆମକୁ ବିଜୟୀ ହେବା ଦରକାର ଅଛି। ବର୍ତ୍ତମାନ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଅଛୁ। ତୃତୀୟ ପର୍ଯ୍ୟାୟରେ ପହଞ୍ଚିବା ପୂର୍ବରୁ ସରକାର ବ୍ୟାପକ ପଦକ୍ଷେପ ନେଇଛନ୍ତି। କାରଣ ତୃତୀୟ ପର୍ଯ୍ୟାୟରୁ ଚତୁର୍ଥ ପର୍ଯ୍ୟାୟରେ ପହଞ୍ଚିବା ବଡ଼ କଥା ନୁହେଁ। ଯଦି ଭାରତରେ କରୋନା ଭାଇରସ ଚତୁର୍ଥ ପର୍ଯ୍ୟାୟରେ ପହଞ୍ଚିଯାଏ, ତେବେ ପରିସ୍ଥିତି ଅକଳ୍ପନୀୟ ହୋଇପଡ଼ିବ। ତେଣୁ ଏବେ ସତର୍କତାର ସହିତ ଆମକୁ ବଞ୍ଚିବାର ଅଛି ବୋଲି ସେ ପରାମର୍ଶ ଦେଇଛନ୍ତି। Bureau report, DTV Odia. ସାରା ଦେଶ ଏବେ ଲକଡାଉନ ହୋଇଥିବା ବେଳେ ବାହାର ରାଜ୍ୟକୁ କାମ କରିବାକୁ ଯାଇ ଏବେ ଫସି ରହିଛନ୍ତି ଅନେକ ଛାତ୍ରଛାତ୍ରୀ, ଦାଦନ ଶ୍ରମିକ ଓ ଅନେକ ପରିବାର। ଏନେଇ ସେଠାରୁ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କୁ ସୋସିଆଲ ମିଡିଆରେ ଭିଡିଓ ସେୟାର କରି ନିବେଦନ କରିଛନ୍ତି ସେମାନେ।
ଆମର ସମସ୍ତେ ପଞ୍ଜୀୟ ରହୁଛେ। ଆମର ଦାଦନ ଖଟିବା ପାଇଁ ଆସିଥିଲେ, ବହୁତ ଅସୁବିଧା ହେଉଛି ଏଠି। ବର୍ତ୍ତମାନ ଲକଡାଉନ୍ ହେଇଛି। ଲକଡାଉନ୍ ହେବା ଦ୍ୱାରା କୌଣସି କିଛି ମିଳୁନାହିଁ ଆମକୁ। ଯେମିତି ହଉ ଏଠି ଉଦ୍ଧାର କର, ନହେଲେ ଆମେ ବହୁତ ଅସୁବିଧାରେ ପଡ଼ିଛୁ।
ତେବେ କଳାହାଣ୍ଡି ଜିଲ୍ଲା କୋକସରା, କେସିଙ୍ଗା, ଜୁନାଗଡ଼, କଲମପୁର, ଗୋଲାମୁଣ୍ଡା ଆଦି ବ୍ଲକ ଅନ୍ତର୍ଗତ ବିଭିନ୍ନ ଗାଁରୁ ପ୍ରାୟ 25ରୁ ଉର୍ଦ୍ଧ୍ୱ ଶ୍ରମିକ ବିଶାଖାପଟନମ ଅଚ୍ୟୁତପୁରମ ସୁଲେଖା ଇଣ୍ଡଷ୍ଟ୍ରିଆଲ ଫାବ୍ରିକେସନରେ କାମ କରୁଥିବା ବେଳେ କମ୍ପାନୀରେ କାମ ବନ୍ଦ ହେବା ପରେ ଏବେ ସେଠାରେ ଫସି ରହିଛନ୍ତି।
ବର୍ତ୍ତମାନ ଆମ ଘର ହେଉଛି ଓଡ଼ିଶା, ବାଲେଶ୍ୱର ଜିଲ୍ଲା, ଜଳେଶ୍ୱର ବ୍ଲକ। ଏଠି ଆମର ସବୁ ଭାଇମାନେ ଅଛନ୍ତି। ସେମାନେ ବହୁତ ଅସୁବିଧା ଭିତରେ ଗତି କରୁଛନ୍ତି। ଆମେ ଆଜି ଦୀର୍ଘ ଦିନ 4-5 ଦିନ ହେଲାଣି ବାହାରକୁ ବାହାରି ପାରୁଛନ୍ତି। ଯେତିକ ଖାଦ୍ୟ ସରଞ୍ଜାମ ସବୁ ଥିଲା ସରିଗଲାଣି। ପଇସା ପତ୍ର ଆମ ପାଖରେ କିଛି ନାହିଁ। ଆମେ ବହୁତ ଅସୁବିଧାର ସବୁ ଅଛେ। ଆଉ ଆମେ କେରକ ଘରକୁ ଯିବୁ, ଏଠି ଖାଇବୁ କିସ, ରହିବୁ କେରକ? କାମ ଧନ୍ଦା ବନ୍ଦ ହେଇଛି ସବୁ, କିଛି ଖାଇତେ ମିଳୁନି, ଇଏ ହଉନି, ବହୁତ ହଇରାଣ ଚଳୁଛେ।
ତେବେ ସେହିପରି ମହାରାଷ୍ଟ୍ରରେ ଫସି ରହିଛନ୍ତି 75ରୁ ଅଧିକ ଛାତ୍ରଛାତ୍ରୀ। ତେବେ ଏହି 75 ଜଣଙ୍କ ଭିତରେ ରହିଛନ୍ତି ବାଲୁଗାଁର ଗୋପୀନାଥପୁରର ଶୁଭମଜିତ ସାହୁ। ଶୁଭମଜିତ ମୁମ୍ବାଇରେ ବିଇଡି କରୁଥିବା ବେଳେ ପରୀକ୍ଷା ଥିବାରୁ ସେ ନିଜ ଘରକୁ ଫେରିପାରିନାହାନ୍ତି। ଏନେଇ ଏକ ଭିଡିଓ ସେୟାର କରି ସେ ତାଙ୍କ ଅସୁବିଧା ସମ୍ପର୍କରେ ଜଣାଇଛନ୍ତି।
ଆମେ ଏଇଠି ସମସ୍ତ ଓଡ଼ିଶାର ଛାତ୍ରଛାତ୍ରୀ। ଆମେ ହେଉଛୁ ବିଏଡ଼ର ଛାତ୍ରଛାତ୍ରୀ। କେତେଜଣ ଫାର୍ଷ୍ଟ ଇୟର ଛାତ୍ରଛାତ୍ରୀ, କେତେଜଣ ସେକେଣ୍ଡ ଇୟର। ଆମେ ସବୁ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଅଧୀନସ୍ଥ କେ.ଜେ. ସୋମୟା କ୍ୟାମ୍ପସରେ ଆମେ ବିଏଡ଼୍ କରୁଅଛୁ, ଯେଉଁଟାକି ମୁମ୍ବାଇ ସହରରେ ଅବସ୍ଥିତ। ବର୍ତ୍ତମାନ ବିଶ୍ୱରେ କାୟା ବିସ୍ତାର କରିଥିବା ଏ ମହାମାରୀ କରୋନା ଭାଇରସ ଆମର ଭାରତରେ ସବୁଠାରୁ ଅଧିକା ମୁମ୍ବାଇ ସହରରେ ହିଁ କାୟା ବିସ୍ତାର କରିଚାଲିଛି।
ସେ ମାନେ ସେଥିପାଇଁ ଗୋଟେ କର୍ଫ୍ୟୁ ଜାରି ହେଇଛି, ଯାହାକି 144 ଧାରା କହିବାକୁ ଗଲେ ଆମର ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଆମେ କେହି ବି ବାହାରକୁ ଯାଇପାରୁନୁ, କିଛି ବି ରାସନ ଆଣିପାରୁନୁ। ଆମର ଏଠି ମୁମ୍ବାଇ ସହରରେ ଆପଣ ଜାଣିଥିବେ, ପାଣି ବି ଆମକୁ ଠିକ୍ସେ ପିଇବା ପାଇଁ ମିଳୁନି। ସେଥିପାଇଁ ଆମେ ବହୁତ ଅବ୍ୟବସ୍ଥିତ ଅଛୁ। ଆମର ଶାରୀରିକ ମାନସିକ ସନ୍ତୁଳନ ଆମେ ରକ୍ଷା କରିପାରୁନୁ। ଯେହେତୁ ଏତେ ବଡ଼ ବିପଦରେ ଆମେ ଅଛୁ। ଦେଖନ୍ତୁ, ଆପଣ ଏଇ ଦେଖୁଥିବେ, ଏଇ ଗୋଟେ 1 ଏକରେ ଆମେ 6 ଜଣ 7 ଜଣ ଲେଖା ଏଠି ଆମେ ରହୁଛୁ, ଯାହାକି ଅସମ୍ଭବ। ଗୋଟେ ଦିନରେ ଏ ରୁମ୍ରୁ ନ ବାହାରିବାଟା ଆମକୁ ଗୋଟେ ଜେଲ୍ ରହିଲା ଭଳି ଲାଗୁଛି। ଆମର ସାର୍ମାନଙ୍କର କଥା ମାନି ଆମ 7 ତାରିଖରେ ଯେହେତୁ ପରୀକ୍ଷା ଥିଲା, ଆମେ ଏଠି ରହିଯାଇଥିଲୁ। କିନ୍ତୁ ଶେଷ ମୁହୂର୍ତ୍ତରେ ଆମ ସାର୍ମାନେ ଆମକୁ କିଛି ବି ସହଯୋଗ କରୁନାହାନ୍ତି, କହୁଛନ୍ତି ତମ ଇଚ୍ଛା, ତମେ ଯାହା କର। ଏଇଭଳିଆ ପରିସ୍ଥିତିରେ ଆମେ କ'ଣ ବା କରିପାରିବୁ? ଯେହେତୁ ଆମର ଟିକଟ ବି 22 ତାରିଖରେ ଥିଲା, 24 ତାରିଖରେ ଥିଲା, ଆମର ସବୁ କ୍ୟାନସଲ୍ ହେଇଯାଇଛି। ଆମେ ଟୋଟାଲ ଅସମର୍ଥ, ଆମେ କିଛି ବି କରିବା ପାଇଁ ଆମର ସମର୍ଥ ହିଁ ନାହିଁ କହିବାକୁ ଗଲେ। ଆଉ ଯାହା ବି ଆମ ପାଖରେ ମାନେ ଆର୍ଥିକ ସ୍ଥିତି ବି ଆମର ଠିକ୍ ନାହିଁ, ଯେହେତୁ ଏଟିଏମ୍ରୁ ବି ଆମେ ପଇସା ଉଠେଇ ପାରୁନୁ, ଆମେ କିଛି ରାସନ ବି କିଣିପାରୁନୁ, ଖାଇବା ପିଇବା ଆମର ଘରେ ମାନେ ଘରେ ଆମର ଡେଲି ଫୋନ୍ କରିକି ସବୁଦିନ ଆମର ମାନେ ଟେନସନ୍ କରୁଛନ୍ତି ଆମକୁ। ଆମେ କିଛି ବି କରିପାରୁନୁ, ଆମେ ଟୋଟାଲ ଅସମର୍ଥ ଆମେ ଏଠୁ ରୁମ୍ରୁ ବାହାରିବା ପାଇଁ। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛୁ, ଆମକୁ ଆମ ସମସ୍ତଙ୍କୁ 80 ଜଣ ଭାଇ ଭଉଣୀମାନଙ୍କୁ ଏଠୁ ଆମକୁ ବାହାର କରନ୍ତୁ, ମୁକ୍ତି କରନ୍ତୁ, ଆମକୁ ଓଡ଼ିଶାକୁ ପଠାଇବାର ବ୍ୟବସ୍ଥା କରନ୍ତୁ।
ଅନ୍ୟପଟେ ପେଟର ଗୁଜୁରାଣ ମେଣ୍ଟାଇବାକୁ ଯାଇ ସୁଦୂର ହାଇଦ୍ରାବାଦରେ ଫସି ରହିଛନ୍ତି ଦମ୍ପତି ଏବଂ ତାଙ୍କ ଛୁଆ। ଜୀବନ ବିକଳରେ ନିଜ ପରିବାରକୁ ଉଦ୍ଧାର ପାଇଁ ସୋସିଆଲ ମିଡିଆ ଜରିଆରେ ଓଡ଼ିଶା ସରକାର ଓ ବାଲେଶ୍ୱର ଜିଲ୍ଲାପାଳଙ୍କୁ ହାତ ଯୋଡ଼ି ନେହୁରା ହୋଇଛନ୍ତି ଉକ୍ତ ପରିବାର।
ନମସ୍କାର, ମୁଁ ସଙ୍ଗୀତା ସାମଲ, ଘର ଓଡ଼ିଶା ବାଲେଶ୍ୱର ଜିଲ୍ଲା, ଥାନା ଜଳେଶ୍ୱର। ମୁଁ, ମୋର ସ୍ୱାମୀ ଅଜିତ ଜେନା, ମୋର ଝିଅ, ଆମେ ହାଇଦ୍ରାବାଦ ୱାରାଙ୍ଗଲ ଜଗତିଆଲରେ ରହିଛୁ। ଆମ ପାଖରେ ଯାହା ବି ପଇସା ଥିଲା, ଖାଇବା ଥିଲା, ସବୁ ସରିଯାଇଛି। ଏବେ ଆମ ପାଖରେ କିଛି ବି ନାହିଁ। ଆମେ ବହୁତ ପ୍ରୋବ୍ଲେମରେ ରହୁଛୁ। ତେଣୁ ମୁଁ ଓଡ଼ିଶା ସରକାର ମୋର ଯିବାର କୌଣସି ଟ୍ରେନ୍ ବି ନାହିଁ ବର୍ତ୍ତମାନ। ସରକାର ଏବଂ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ସାରଙ୍କୁ ହାତ ଯୋଡ଼ିକି ନେହୁରା ହେଉଛି, ଆମକୁ ଉଦ୍ଧାର କରନ୍ତୁ।
ପ୍ଲିଜ୍ ସାର୍, ଉଦ୍ଧାର କରନ୍ତୁ ଆମ ସାର୍।
କୋକସିରାରୁ କିଶନ ପଟ୍ଟନାୟକ ଓ ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅନ୍ୟ ରାଜ୍ୟରେ ଫସିଥିବା ଲୋକମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀମାନଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ବିଭିନ୍ନ କାରଣ ନେଇ ଅନ୍ୟ ରାଜ୍ୟରେ ଓଡ଼ିଶାର ଲୋକେ ଫସିଛନ୍ତି। ଓଡ଼ିଆ ଲୋକଙ୍କୁ ସହାୟତା କରିବା ପାଇଁ ନବୀନ ଅପିଲ କରିବା ସହିତ ସେମାନଙ୍କ ରହିବା ଖାଇବା ବନ୍ଦୋବସ୍ତ କରିବାକୁ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ଏଥିସହିତ ସେହି ବାବଦରେ ସମସ୍ତ ଖର୍ଚ୍ଚ ମୁଖ୍ୟମନ୍ତ୍ରୀ ବହନ କରିବା ନେଇ ସ୍ପଷ୍ଟ କରିଛନ୍ତି। ତେବେ ଏନେଇ ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ଜଣାଇବାକୁ ନବୀନ ଅନୁରୋଧ ମଧ୍ୟ କରିଛନ୍ତି। ପ୍ରମୁଖ ସଚିବ ଏନେଇ ତଦାରଖ କରିବେ ବୋଲି ନବୀନ ଜଣାଇଛନ୍ତି। Bureau report, DTV Odia. କରୋନା virus ଚୀନରେ ତାଣ୍ଡବ ରଚାଇବା ସହିତ ଏବେ ଠିକଣା ବଦଳାଇ ଇଟାଲୀରେ ତାଣ୍ଡବ ମଚାଇବାରେ ଲାଗିଛି। ଅର୍ଥାତ୍ କରୋନା ସଂକ୍ରମଣରେ ଚାଇନାରେ ଯେତିକି ମୃତ ଓ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଥିଲା, ଏବେ ଇଟାଲୀରେ ତାଠାରୁ ଅଧିକ ଲୋକ କରୋନାରେ ସଂକ୍ରମିତ ହୋଇଛନ୍ତି ଓ ଚାଇନାଠାରୁ ଅଧିକ ମାତ୍ରାରେ ଲୋକଙ୍କର ମୃତ୍ୟୁ ବି ହୋଇଛି। ତେବେ ଏବେ କରୋନା ଇଟାଲୀ ଛାଡ଼ି ବ୍ରିଟେନ ମୁହାଁ ହେଉଛି ବୋଲି କୁହାଯାଉଛି। ଆଉ ଅଳ୍ପ ଦିନ ପରେ ବ୍ରିଟେନର ଲଣ୍ଡନ ଓ ସ୍ପେନ୍ର ମାଦ୍ରିଦ କରୋନାର ନୂଆ ଠିକଣା ହେବ ବୋଲି କୁହାଯାଇଛି। କାରଣ ଏଠାରେ ପ୍ରତି 2 ଦିନରେ ମୃତକଙ୍କ ସଂଖ୍ୟା ଦୁଇଗୁଣା ବୃଦ୍ଧି ପାଉଛି। ଆଉ 4 ଦିନ ପରେ ହୁଏତ ବ୍ରିଟେନ ହସ୍ପିଟାଲରେ କରୋନା ରୋଗୀଙ୍କ ପାଇଁ ଆଉ ସ୍ଥାନ ନଥିବ। ସୂଚନା ଅନୁସାରେ ଏବେ ସାରା ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା 4.15 ଲକ୍ଷ ହୋଇଥିବା ବେଳେ ଇଟାଲୀରେ ସର୍ବାଧିକ 6000ରୁ ଉର୍ଦ୍ଧ୍ୱ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। Bureau report, DTV Odia. କରୋନା ସଂକ୍ରମିତକୁ ଦୃଷ୍ଟିରେ ରଖି ସିଲ୍ ହେଲା ଆନ୍ଧ୍ର ଓଡ଼ିଶା ସୀମାନ୍ତ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ନେବା ଆଣିବା କରୁଥିବା ଗାଡ଼ିକୁ ଛାଡ଼ିଦେଲେ ବାକି ସବୁ ଗାଡ଼ିକୁ ଅଟକ ରଖାଯାଇଛି। ଆନ୍ଧ୍ର ସରକାରଙ୍କ ପକ୍ଷରୁ ସୀମାନ୍ତ କୁନେରୁଠାରେ, ଓଡ଼ିଶା ସରକାର ପକ୍ଷରୁ କେରଳାଠାରେ ନାକାବନ୍ଦୀ କରି ସିଲ୍ କରିଦିଆଯାଇଛି। ଏନେଇ ଆନ୍ଧ୍ର ଓଡ଼ିଶା ସୀମାରେ ସିଆର୍ପିଏଫ୍ ଯବାନମାନେ ପଇଁତରା ମାରୁଥିବା ଦେଖିବାକୁ ମିଳିଛି। ଫଳରେ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଦେଇ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତକାଲିଠାରୁ ସାରା ଦେଶ ଲକଡାଉନ ହୋଇଥିବା ବେଳେ ଏହାକୁ ଖୁଲମଖୁଲା ଉଲ୍ଲଂଘନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ବଜାରରେ। ତେବେ ଗତକାଲି ସନ୍ଧ୍ୟା ସମୟରେ ଗୋପ ଅଞ୍ଚଳବାସୀ କରୋନାକୁ ଖାତିର ନ କରି ବଜାରକୁ ଆସିଥିଲେ ଶହ ଶହ ଲୋକ। ଖବର ପାଇ ଗୋପ ବିଡିଓ, ତହସିଲଦାର ଓ ଗୋପ ପୋଲିସ ପହଞ୍ଚି ଲୋକଙ୍କୁ ତାଗିଦ କରିବା ସହିତ ଯଦି ଆଉ କିଏ ଏହି ନିୟମକୁ ଉଲ୍ଲଂଘନ କରି ବାହାରକୁ ଆସନ୍ତି, ତେବେ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଥାନା ଅଧିକାରୀ କହିଥିଲେ। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଭାରତରେ ଦିନକୁ ଦିନ କରୋନା କାୟା ବିସ୍ତାର କରୁଥିବା ବେଳେ ଏହାକୁ ଦୃଢ଼ ସହିତ ନେଇ ଦୀର୍ଘ 21 ଦିନ ପର୍ଯ୍ୟନ୍ତ ସାରା ଭାରତକୁ ଲକଡାଉନ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏ ମଧ୍ୟରେ ରାଜ୍ୟ ତଥା ଦେଶ ବାହାରୁ ନିଜ ଘରକୁ ଫେରୁଥିବା ବ୍ୟକ୍ତିବିଶେଷଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ମଧ୍ୟ ଦିଆଯାଉଛି। ସେମାନଙ୍କ ସୁରକ୍ଷା ସଙ୍ଗେ ସଙ୍ଗେ ପରିବାର ଓ ଗାଁ ଲୋକଙ୍କ ସୁରକ୍ଷା ନିତ୍ୟାନ୍ତ ଜରୁରୀ ହୋଇପଡ଼ିଥିବା ହେତୁ ରାଜ୍ୟ ସରକାରଙ୍କ ଅନୁମୋଦନରେ ଚିଲିକା ନିର୍ବାଚନ ମଣ୍ଡଳୀର ବାଲୁଗାଁ ବାଣପୁର ବିଜ୍ଞାପିତ ଅଞ୍ଚଳ ଓ ଆଖପାଖ 18 ବଟିଆ ପଞ୍ଚାୟତର ଇଞ୍ଜନପୁର ମଧ୍ୟ ଇଂରାଜୀ ବିଦ୍ୟାଳୟ, ବଡ଼କୁଳ ପଞ୍ଚାୟତର ବୋରିଆସାହି ବାତ୍ୟା ଆଶ୍ରୟସ୍ଥଳୀ, ନିମିଖେତା ପଞ୍ଚାୟତର ଚାସଙ୍ଗରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ କରୋନା ଅସ୍ଥାୟୀ ସେବାକେନ୍ଦ୍ର ଖୋଲାଯିବା ସଙ୍ଗେ ସଙ୍ଗେ ଡୁଙ୍ଗମାଳ ପଞ୍ଚାୟତର ସେବାକେନ୍ଦ୍ର ଚିହ୍ନଟ ହୋଇପାରିନାହିଁ ଏବଂ ଚିଲିକା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତଠାରେ କରୋନା ଅସ୍ଥାୟୀ ସେବାକେନ୍ଦ୍ର ଖୋଲାଯାଇଛି। ସେହିଠାରେ ନାମ ପଞ୍ଜୀକୃତ କରି ନିଜର ଚିକିତ୍ସା କରାଇ ନେବା ପାଇଁ ପ୍ରଶାସନ ପକ୍ଷରୁ ନିବେଦନ ହେଉଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ପ୍ରଭାବରେ ସାରା ଦେଶ ଲକଡାଉନ ହୋଇଥିବା ବେଳେ ଏହାର ପ୍ରଭାବ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରେ ମଧ୍ୟ ଦେଖିବାକୁ ମିଳିଛି। ଗ୍ରାମର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ରାସ୍ତାଘାଟ ସୁନସାନ ହୋଇପଡ଼ିଛି। କେବଳ ମେଡିସିନ, ପରିବା, ରାସନ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କିନ୍ତୁ କିଛି ଅମାନବିକ ଲୋକ ବିଭିନ୍ନ ବାହାନା ଆଳରେ ବଜାରରେ ବୁଲୁଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଲକଡାଉନ ପ୍ରଭାବରେ ଆଜି ଯାଜପୁର ଜିଲ୍ଲା ଏସ୍ଡିପିଓ ଚିନ୍ମୟ ନାୟକଙ୍କ ଏକ ଟିମ୍ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଗସ୍ତ କରି ଚଣ୍ଡିଖୋଲ ଛକ ନିକଟରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିଥିଲେ। ଏଥିସହିତ କଟକ ଓ ବାଲେଶ୍ୱର ଜାତୀୟ ରାଜପଥରେ ଯାତାୟାତ କରୁଥିବା ଯାନବାହନଗୁଡ଼ିକୁ ଅଟକାଇ ଯାଞ୍ଚ କରୁଥିବା ବେଳେ ଗାଡ଼ି ଚଳାଇବା ପାଇଁ ପୋଲିସର ପାସ୍ ଅତ୍ୟନ୍ତ ଆବଶ୍ୟକ ବୋଲି ଦାବି କରିଥିଲେ।
ଯାଜପୁର ପୋଲିସ ଫୁଲି ପ୍ରିପେୟାର୍ଡ ଅଛି ଏ ଲକଡାଉନକୁ ଇମ୍ପ୍ଲିମେଣ୍ଟ କରିବା ପାଇଁକି। ଆମର ଏସ୍ପି ସାର୍ଙ୍କ ଲିଡରସିପ୍ରେ ଆମେ ସମସ୍ତେ ପୁରା 24 ଆୱାର୍ସ କାମ କରୁଛୁ। କାଲିଠାରୁ ଯେଉଁ ଟୋଟାଲ ଇଣ୍ଡିଆର ଲକଡାଉନ୍ ଡିକ୍ଲେୟାର ହେଇଛି, ସେଥିପାଇଁକି ଆମେ ୱେଲ୍ ପ୍ରିପେୟାର୍ଡ ହେଇକି କାମ ଚଲେଇଛୁ। ପୋଲିସ ସବୁ ଜାଗାରେ ଡିପ୍ଲୟମେଣ୍ଟ ଅଛି। ଲୋକମାନଙ୍କୁ ଯେଉଁମାନେ ଅଥରାଇଜ୍, ଯାହାର ଜେନୁଇନ୍ ପ୍ରୋବ୍ଲେମ୍ ରହିଛି, ସେମାନଙ୍କୁ ଛଡ଼ା ହେଉଛି। ଅନ୍ନେସେରୀ ଲୋକମାନଙ୍କୁ ମୁଭମେଣ୍ଟ କରିବା ପାଇଁ ଦିଆହେଉନି। ଲୋକମାନଙ୍କୁ ସଚେତନ କରାହେଉଛି। ସେମାନେ ସେଲ୍ଫ ଆଇସୋଲେସନରେ ନିଜ ଘରେ ରହିବା ପାଇଁ ତାଙ୍କୁ ବୁଝା ହେଉଛି। ମାର୍କେଟ ଯାଉଛନ୍ତି, ଓନ୍ଲି ଏସେନ୍ସିଆଲ କମୋଡ଼ିଟି କିଣିକି ଘରକୁ ରିଟର୍ନ ହେବା ପାଇଁ ତାଙ୍କୁ କୁହାହେଉଛି। ସବୁ ଅଫିସେସ୍, ମ୍ୟାକ୍ସିମମ୍ ଅଫିସେସ୍ ଅବିକା ବନ୍ଦ ରହୁଛି। ଯେଉଁ ଏମ୍ପ୍ଲୟି ମାନେ ରହିଲେ, ତାଙ୍କର ବି କାମ କରିବାର ରେଷ୍ଟ୍ରିକ୍ସନ୍ କରାହେଇଛି। ଆଉ ପୋଲିସ ୱେଲ୍ ପ୍ରିପେୟାର୍ଡ ରହିଛି। ଆଉ ଏଇ ଯେଉଁ ଇନଷ୍ଟ୍ରକ୍ସନ୍ ସବୁ ଗଭର୍ଣ୍ଣମେଣ୍ଟରୁ ଆସୁଛି, ଯେଉଁମାନେ ଆକୁ ଭାଓଲେଟ୍ କରୁଛନ୍ତି, ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଲିଗାଲ୍ ଆକ୍ସନ୍, ଦୃଢ଼ ଲିଗାଲ୍ ଆକ୍ସନ୍ ତାଙ୍କ ନିଆଯିବ ଏବଂ ପୋଲିସ ମଧ୍ୟ ନେଉଛି। ଆଉ ପୋଲିସ ବହୁତ ସଚେତନ ଅଛି ଆଉ ତା କାମ ବି ଠିକ୍ ଚଲେଇଛି।
ସେହି ସମୟରେ ଜଣେ କାର୍ ଚାଳକଙ୍କୁ ଅଟକାଇ ଏସ୍ଡିପିଓ ପାସ୍ ମାଗିବାରୁ ପାସ୍ ନାହିଁ ବୋଲି କାର୍ ଚାଳକ ଜଣକ କହିଥିଲେ।
ସାର୍, ଯାଇ ତ ଥିଲି ପୋଲିସ ଥାନାକୁ, କିନ୍ତୁ ଲେଟର୍ ବି ଅଛି, କିନ୍ତୁ କାଲି ଆଇଆଇସିଙ୍କ ସହିତ ଦେଖା ହେଇପାରିଲା ନାହିଁ। ତ ଆମ ଡ୍ରଗ୍ ଲାଇସେନ୍ସ କପି ବି ଅଛି ମୋ ପାଖରେ।
ନା ନା ଯାହା ହେଉଛି ଯେଟା ସମାଜ ମଙ୍ଗଳ ପାଇଁ କାର୍ଯ୍ୟକ୍ରମ କରାଯାଉଛି ଯେ କି ଏଇଟା ଗୋଟେ ଯାହାକୁ ଆପଣ ଇଏ କରୁଛନ୍ତି।
ହଁ, ମୁଁ ମେଡ଼ିସିନ ଦୋକାନ ଷ୍ଟକ୍ ଆଣିଲେ ସେଇଠି ଯୋଗେଇ ପାରିବି ବୋଲିକା ସେଇଥିପାଇଁ ଯାଉଛି।
ତେବେ ଆପଣ ଯାହା ଯାଉଛନ୍ତି, ଆଣିନାହାନ୍ତି ପରମିସନ, ଭୁଲ କରିଛନ୍ତି ତ?
ହଁ, ମୁଁ ଯାଇଥିଲି ସାର୍, ମୋ ପାଖରେ ଅଛି, ପ୍ରମାଣ ବି ଅଛି, ମୁଁ ଯାଇଥିଲି। ବଟ୍ ସେଇଠି କାଲି ସେମାନେ ବୋର୍ଡ଼ ମାରିଦେଇଛନ୍ତି ସେଇଠି, ଆଉ ସ୍ଥଗିତ କରାହେଲା, ଆଉ ଦିଆହେବ ନାହିଁ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାବଜାରୀ କଲେ ଆଉ ନିସ୍ତାର ନାହିଁ, ଫାଇନ୍ ଦେବେ, ଜେଲ୍ ବି ଯିବେ। ଏପରି ଢଙ୍ଗରେ ଚଢ଼ାଉ ଆରମ୍ଭ କରିଛନ୍ତି ଔପଦା ଯୋଗାଣ ବିଭାଗ। ସାରା ଦେଶରେ ଲକଡାଉନ ଘୋଷଣା ପରେ ଅତ୍ୟାବଶ୍ୟକ ଜିନିଷକୁ ଏଥିରୁ ବାଦ୍ ଦିଆଯାଇଛି। ପରିବା ଦୋକାନ, ତେଜରାତି, ମାଛ, ମାଂସ, ଅଣ୍ଡା, ଔଷଧ ଦୋକାନ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ, ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ଔପଦା ଥାନା ଅଧୀନରେ ଖୋଲା ରହିବା ପାଇଁ ସ୍ଥିର କରାଯାଇଛି। ତେବେ ଅତ୍ୟନ୍ତ ଜରୁରୀ ଆବଶ୍ୟକ ନଥାଇ କେହି ବାହାରକୁ ନ ଆସିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ଯଦି କିଏ ଉଲ୍ଲଂଘନ କରେ, ତେବେ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଔପଦା ଥାନା ଅଧିକାରିଣୀ ସୁଜାତା ଖମାରୀ ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ବଜାରରେ ଆଳୁ ଦର 15 ଟଙ୍କା ଥିବାବେଳେ ବର୍ତ୍ତମାନ 25 ଟଙ୍କାରୁ 30 ଟଙ୍କା ବିକ୍ରି କରାଯାଉଥିବାରୁ ଯୋଗାଣ ବିଭାଗ ଅଧିକାରିଣୀ ଏଲିନା ସାହୁ, ତହସିଲଦାର ପୀତାମ୍ବର ଭୋଇ ଏବଂ ଔପଦା ପୋଲିସର ମିଳିତ ଉଦ୍ୟମରେ ବିଭିନ୍ନ ଆଳୁ ଗୋଦାମ ଉପରେ ଚଢ଼ାଉ କରି ମହଜୁଦକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯୋଗାଣକାରୀମାନେ ପ୍ରକାଶ କରିଛନ୍ତି।
ହଁ, ସାରା ଭାରତବର୍ଷରେ ଲକଡାଉନ୍ ଚାଲିଥିଲା ବେଳେ ଆଉ ପଦାରେ ମଧ୍ୟ ଲକଡାଉନ୍ ଚାଲିଛି ଆଉ କିଛି ମାନେ ସଫଳ ହେଇଛି ବୋଲି ମୁଁ ଆଶା କରୁଛି। ତ ଆମର ସକାଳୁ ଦୋକାନ ଯେଉଁ ଗ୍ରୋସରୀ, ଯେଉଁ ଆବଶ୍ୟକୀୟ ସରଞ୍ଜାମ ଯେଉଁ ଦୋକାନ ସବୁ ରହିଛି, ଚିକେନ୍, ମାଛ, ଅଣ୍ଡା, ପରିବା, ଗ୍ରୋସରୀ, ତାକୁ ସମୟ ଦେଇଛୁ ସକାଳ 7ରୁ 10 ଦିନବେଳା, ସନ୍ଧ୍ୟା ସମୟରେ 5ରୁ 6 ଦେଇଛୁ। ଆଉ ସେଇ ଅନୁସାରେ ଦୋକାନମାନେ କାର୍ଯ୍ୟକାରୀ କରୁଛନ୍ତି ଆଉ ଲୋକ ବି ଆସିକି ଭଲ ଭାବରେ ମାର୍କେଟିଂ କରି ଯାଉଛନ୍ତି।
ନାଇଁ, ତା ଗୋଦାମରେ ଚଢ଼ାଉ କରିବାକୁ ଯାଇଥିଲୁ। ସେ ବି 24 ଟଙ୍କାରେ ବିକୁଥିଲା, ବୋର୍ଡ଼ ନଥିଲା ତାର। ତାକୁ ବି ଇନଷ୍ଟ୍ରକ୍ସନ୍ ଦିଆହେଲା, ବୋର୍ଡ଼ ଲଗେଇବ ଆଉ ରେଟ୍ କମ୍ କରି ବିକିବ, ଯେତିକି ଆମର ସରକାରୀ ରେଟ୍ ଚାଲିଛି।
ତା ଘରେ ମଧ୍ୟ ଚଢ଼ଉ କରିଥିଲୁ, ଖବର ପାଇ ଘରେ ବି ତାର ଆଳୁ ବସ୍ତା ନଥିଲା।
ନୀଳଗିରି ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ଭାଇରସର ମୁକାବିଲା କରିବା ପାଇଁ କଟକ ଜିଲ୍ଲା ପ୍ରଶାସନ ଓ ସିଏମ୍ସି ତରଫରୁ ଜନଗହଳି ରୋକିବା ପାଇଁ ନିଆଯାଇଛି ଏକ ଭିନ୍ନ ପଦକ୍ଷେପ। କଟକ ସହରରେ ଥିବା ବିଗ୍ ବଜାର, ରିଲାଏନ୍ସ ସ୍ମାର୍ଟ, ମେଟ୍ରୋ ସୁପର ମାର୍କେଟଗୁଡ଼ିକୁ ଘରେ ଘରେ ସେବା ଯୋଗାଇ ଦେବା ପାଇଁ ପ୍ରଶାସନ ଏହି ଷ୍ଟୋରଗୁଡ଼ିକୁ ସାମିଲ କରିଛି। ଏନେଇ ପ୍ରଶାସନ ତରଫରୁ ଏକ ଫୋନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଏହି ନମ୍ବରରେ ଯୋଗାଯୋଗ କଲେ ଘରେ ଆସି ସେବା ଯୋଗାଇ ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନାକୁ ଦୃଷ୍ଟିରେ ରଖି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମଗ୍ର ଦେଶକୁ 21 ଦିନ ପାଇଁ ଲକଡାଉନ ଘୋଷଣା କରିଥିବା ବେଳେ ଆଜି ଲକଡାଉନର ଦ୍ୱିତୀୟ ଦିନରେ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଗାଁରେ ସାମ୍ନାକୁ ଆସିଛି ନିୟମ ଉଲ୍ଲଂଘନ କରୁଥିବାର ଦୃଶ୍ୟ। ରାସ୍ତାଘାଟ, ଦୋକାନ ବଜାରରେ ଲୋକମାନେ ବିନା କାରଣରେ ଭିଡ଼ ଜମାଉଛନ୍ତି। କରୋନା ସଂକ୍ରମଣ ସମ୍ପର୍କରେ ବ୍ୟାପକ ସଚେତନତା ବାର୍ତ୍ତା ପ୍ରଚାର ପ୍ରସାର କରି ସତର୍କତା ଅବଲମ୍ବନ କରିବା ପାଇଁ ପ୍ରଶାସନ ପକ୍ଷରୁ ବାରମ୍ବାର ସୂଚାଇଥିଲେ ମଧ୍ୟ ଏଭଳି ଦାୟିତ୍ୱହୀନତା ଏବଂ ନିମ୍ନ ଚିନ୍ତାଧାରାର ଲୋକମାନଙ୍କ ପାଇଁ ଏବେ ସୁରକ୍ଷା ଦୃଷ୍ଟିରୁ ଚିନ୍ତାର ବିଷୟ ପାଲଟିଛି। ତେଣୁ ଏହି ବନ୍ଦକୁ ଆହୁରି କଡ଼ାକଡ଼ି କରିବା ପାଇଁ ପ୍ରଶାସନ ପକ୍ଷରୁ ଗାଁଠାରୁ ସହର ପର୍ଯ୍ୟନ୍ତ ବ୍ୟାପକ ପୋଲିସ ଫୋର୍ସ ପେଟ୍ରୋଲିଂ କରିବା ସହିତ ଏହି ଲକଡାଉନ ପ୍ରକ୍ରିୟାକୁ ବେଖାତିର କରୁଥିବା ଲୋକମାନଙ୍କ ପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି।
ଆମର ବର୍ତ୍ତମାନ କରୋନା ଆମର ତ କିଛି ପଜିଟିଭ ଏଠି ଡିକ୍ଲେୟାର ହେଇନି, ସେମିତି ନାହିଁ। କିନ୍ତୁ ଆମର ଯେଉଁ ବାହାରୁ ଯେଉଁମାନେ ଆସୁଛନ୍ତି, ଆମେ ସେମାନଙ୍କୁ ତାଙ୍କ ଘରକୁ ଯାଉଛୁ, ଆମେ ସ୍ୱୟଂ ମେଡ଼ିକାଲ ଅଫିସର ପଠାଉଛୁ। ଆମର ଯେଉଁ ଆଶା ଦିଦି, ଏଏନ୍ଏମ୍ ଦିଦି ଅଛନ୍ତି, ସୁପରଭାଇଜର ଯେଉଁମାନେ ଅଛନ୍ତି, ସେମାନେ ପ୍ରତିଦିନ ଯାଇକି ପର ଗାଁ, ମାନେ ଇଣ୍ଡିଭିଜୁଆଲି ଗାଁ ଆମେ ସେକ୍ଟର କରିଦେଇଛୁ, ସେ ଗାଁରେ ଯାଇକି ସେମାନେ ଭିଜିଟ୍ ଦେଉଛନ୍ତି, ଭିଜିଟ୍ ନେଉଛନ୍ତି ଏବଂ ପ୍ରତିଦିନ ସେମାନେ ସେଠି ସକାଳେ ଥରେ, ସନ୍ଧ୍ୟାବେଳେ ଥରେ ଯାଇ ଦେଖୁଛନ୍ତି। ତାପରେ ବି ଯଦି କାହାର କ'ଣ ଅସୁବିଧା ଅଛି, ଆମେ ମେଡ଼ିକାଲ ଅଫିସର ବି ଆମେ ପଠାଉଛୁ, ଯାଇକି ସେମାନେ ଦେଖିକି ଆସୁଛନ୍ତି।
ଖୁଣ୍ଟା ଥାନା ଆଇଆଇସି ସୋନଲତା ମିଞ୍ଜଙ୍କ ପକ୍ଷରୁ କୁହାଯାଇଛି। ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଭାରତକୁ 21 ଦିନ ଲକଡାଉନ ଘୋଷଣା କରିବା ପରେ ଦେଶ ତଥା ରାଜ୍ୟବାସୀ ଏହାକୁ ବହୁ ଗୁରୁତ୍ୱର ସହିତ ନେଇଛନ୍ତି। ତେବେ ଆଜି ଲକଡାଉନର ଦ୍ୱିତୀୟ ଦିନ ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ଏକ ପେଟ୍ରୋଲ ପମ୍ପରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଏହି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରିବାକୁ ଆସୁଥିବା ଲୋକମାନେ ମୁଣ୍ଡୁଳା ବୁଲାଇଥିବା ସ୍ଥାନରେ ଠିଆ ହୋଇ ପେଟ୍ରୋଲ ଭରୁଛନ୍ତି, ଯାହାକୁ ଦେଖିଲେ କଳାହାଣ୍ଡିବାସୀ ଏହି ଲକଡାଉନକୁ ଗୁରୁତ୍ୱର ସହିତ ନେଇଛନ୍ତି ବୋଲି ଜଣାପଡ଼ିଛି। କୋକସରାରୁ କିଶନ ପଟ୍ଟନାୟକ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ଲକଡାଉନ ଦ୍ୱିତୀୟ ଦିନରେ ପୁରା ସୁନସାନ ହୋଇଯାଇଛି ବାରିପଦା ସହରର ରାସ୍ତାଘାଟ। ସରକାରଙ୍କ ନିୟମ ମାନି କେହି ଘରୁ ନ ବାହାରିବା ସହିତ ନିତ୍ୟ ବ୍ୟବହାର୍ଯ୍ୟ ସହିତ ଜରୁରୀକାଳୀନ ସାମଗ୍ରୀର ଦୋକାନ ବଜାର ସ୍ୱାଭାବିକ ଭାବରେ ଖୋଲା ରହିଛି। ସହରର ବିଭିନ୍ନ ଅଞ୍ଚଳରେ ପୋଲିସ ସଜାଗ ରହିଥିବା ସହିତ ଯଦି କିଏ ବାହାରେ ବୁଲେ ତେବେ ଫାଇନ୍ ଆଦାୟ କରାଯିବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନାକୁ ନେଇ ସାରା ଦେଶ ଲକଡାଉନ ଥିବାବେଳେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳ ବଜାରରେ ଲକଡାଉନର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। କେବଳ ଅତ୍ୟାବଶ୍ୟକ ଦୋକାନକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିଛି। ଦୈତାରୀ ପୋଲିସ ପାଖରୁ ସମସ୍ତ ପଦକ୍ଷେପ ନିଆଯାଉଥିବା ବେଳେ କଡ଼ା ଯାଞ୍ଚ କରାଯାଉଛି। ଯେଉଁମାନେ ବିନା କାମରେ ବଜାରରେ ବୁଲୁଛନ୍ତି, ସେମାନଙ୍କୁ ପୋଲିସ ତାଗିଦ କରିଛି। ବ୍ରାହ୍ମଣୀପାଳ ବଜାରରେ ପରିବା ବିକୁଥିବା ଓ କିଣୁଥିବା ଲୋକମାନେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇଥିବା ଦେଖିବାକୁ ମିଳିଥିଲା। ଯାଜପୁର ଓ କେନ୍ଦୁଝର ଜିଲ୍ଲାର ବର୍ଡର ଛକଠାରେ ଦୁଇ ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ଉଭୟ ଟମକା ଓ ଦୈତାରୀ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ କରାଯାଉଛି। ହରିଚନ୍ଦନପୁର ମିଲନ ନାୟକ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନାକୁ ନେଇ ସାରା ବିଶ୍ୱରେ ଦେଖାଦେଇଛି ହାହାକାର ପରିସ୍ଥିତି। ଏ ମଧ୍ୟରେ ପ୍ରଧାନମନ୍ତ୍ରୀ ସାରା ଭାରତକୁ 21 ଦିନ ପାଇଁ ଲକଡାଉନ ଘୋଷଣା କରିଥିବା ବେଳେ ଅତି ଜରୁରୀ କାମ ନ ପଡ଼ିଲେ ବାହାରକୁ ନ ବାହାରିବାକୁ ଦେଶବାସୀଙ୍କୁ ନିବେଦନ କରାଯାଇଛି। କିନ୍ତୁ ଏହାର ସମ୍ପୂର୍ଣ୍ଣ ଓଲଟା ଚିତ୍ର ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ହାଟବରଡ଼ି ଓ ସୋରଣ ମାନସିଂପୁର ପଞ୍ଚାୟତରେ। ଲୋକେ ଲକଡାଉନକୁ ଖାତିର ନକରି ଏକାଠି ହୋଇ ସମସ୍ତେ ଖେଳରେ ମସଗୁଲ ହୋଇପଡ଼ିଛନ୍ତି। ସ୍ଥାନୀୟ ପୋଲିସ ପ୍ରଶାସନ ଏଠାରେ ଲୋକଙ୍କୁ ବାରମ୍ବାର ସଚେତନ କରାଉଥିଲେ ମଧ୍ୟ ଲୋକେ ଏହାକୁ ଖାତିର କରୁନଥିବା ଦେଖିବାକୁ ମିଳିଛି। ସଚେତନତା ପରେ ବି, କଟକଣା ପରେ ବି ଲୋକମାନେ ଦଳ ଦଳ ହୋଇ ତାସ ଖେଳୁଥିବାର ନଜର ଆସିଛି। ଏହି ଘଟଣାକୁ ସ୍ଥାନୀୟ ଯୁବକମାନେ ବିରୋଧ କରିବାରୁ ତାସ ଖେଳାଳିମାନଙ୍କର ଆକ୍ରୋଶର ଶିକାର ହୋଇଥିବା ଜଣାପଡ଼ିଛି। ଏସବୁ ଅଞ୍ଚଳରେ ପୋଲିସ ପ୍ରଶାସନକୁ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।